ସକାଳୁ ସକାଳୁ 3ଟା 4ଟା ରାତିରୁ ମୋତେ ଖବର ଆସିଲା, ଆମ ପିଲାମାନେ ଯେଉଁମାନେ ଏଠି ଥିଲେ ସେ ଖବର ଦେଲେ ଯେ ବାଲାଟ ଆମର ଷ୍ଟ୍ରଙ୍ଗରୁମ୍ ପାଖରେ ଉଡ଼ୁଛି। ତ ଏ ଖବର ପାଇକିରି ମୁଁ ଯେତେବେଳେ ଆସିଲି, ଏଠି ଦେଖିଲି ଯେ ପ୍ରକୃତରେ ଅରିଜିନାଲ୍ ବାଲାଟ ପେପର କଂସାର ପଞ୍ଚାୟତର ଏବଂ କପାଳେଶ୍ୱର ପଞ୍ଚାୟତର କେତୋଟି ବାଲାଟ ପେପର ଚିରା ହେଇଛି ଏବଂ ଆଉ କିଛି ଗୋଟିକିଆ ବାଲାଟ ପେପର ମଧ୍ୟ ପଡ଼ିଛି ଏବଂ ଯେଉଁଥିରେ ପଦ୍ମ ଫୁଲରେ ମୋହର ମରା ହେଇଛି ଏବଂ ସରପଞ୍ଚ ସମିତି ସଭ୍ୟ ଅଲଗା ଦଳର ଅଛି। ତେଣୁ ଏ କଥାକୁ ଦେଖିଲା ପରେ ଆମେ ଏଠି ଆସିକିରି ସବୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଲୁ ଏବଂ ଏଠି ଆଜି ସବ୍ କଲେକ୍ଟର, ବିଡ଼ିଓ ଫିଡ଼ିଓ ଆସିକି ପହଞ୍ଚିଛନ୍ତି ଏବଂ ଏଇଭଳି ଭାବରେ ଆମେ ଦେଖିଲୁ ଯାହା ଏଠି ଦୁର୍ନୀତିର ଗନ୍ଧ ଯାହା ବାରି ହେଉଛି, ଏଠି ନିଶ୍ଚିନ୍ତ ଭାବରେ କିଛି ଅଛି ଏବଂ ଏହାର ତଦନ୍ତ କରାଯାଉ।
22 ତାରିଖ ଭୋଟ ସରିଲା ପରେ, ଭୋଟ ବାକ୍ସ ଆସିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ରହିଲା। 22 ତାରିଖଠୁ ଆମେ ଏଠି ଡେରା ପକେଇଛୁ। 22 ତାରିଖ ପରେ 23 ତାରିଖଠୁ ଭୋଟ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ବାକ୍ସ ଅଛି ତା ଦେହରୁ ସାଉଣ୍ଡ ଆସେ, ହେଲା। କିଛି ସମୟ ସାଉଣ୍ଡ ଆସିଲା ପରେ ଫେର ନୀରବ ହୋଇଯାଏ। ଏମାନେ ସବୁ ଜଗନ୍ତି, ପୋଲିସ ତା ଭିତରେ ଜଗୁଛନ୍ତି, ପୋଲିସ ବାହାରେ ନାହାନ୍ତି, ହେଲା କି। ଆମର ସନ୍ଦେହ ହେଉଛି ଭୋଟ ବାକ୍ସ ଏପଟ ସେପଟ କରାଯାଉଛି। କାଲି ରାତିର ଘଟଣା, 24 ତାରିଖ ରାତିର ଘଟଣା, ଆମେ ସମସ୍ତେ ଶୋଇଥିବା ଅବସ୍ଥାରେ 4ଟି ବାଲାଟ ପେପର ପାଇଲା, ଯିଏକି ସେ କଂସା ପଞ୍ଚାୟତର 12 ନମ୍ବର ୱାର୍ଡ଼ର ballot paper, original ballot paper ଏବଂ କପାଳେଶ୍ୱର ପଞ୍ଚାୟତର କିଛି ଓରିଜିନାଲ ବାଲାଟ ପେପର ଚିରା ହେଇ ପଡ଼ିଛି। ଆମର ସନ୍ଦେହ ହେଉଛି, ସରକାର ଉପରେ ବିଶ୍ୱାସ ହରାଇଛୁ ଆମେ, ସରକାର ସେ ବାକ୍ସକୁ ଏପଟ ସେପଟ କରିକି ତାଙ୍କ ମାନେ ଗ୍ରୁପର ଲୋକଙ୍କୁ ଜିତିବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା, ଘରୁ ଜଷ୍ଟ ରାତିରେ ଶୋଇ ଉଠିଛି, ଦାନ୍ତ ଘଷି ଛକରେ ଚା ପିଇବାକୁ ଆଇଛି। ଖବର ପାଇଲି ଯେ ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ବାଲାଟ ପେପର ଚିରା ହେଇକି କେନ୍ଦ୍ରାପଡା କଲେଜ ଯେଉଁଠି ଆମର ଷ୍ଟ୍ରଙ୍ଗ ରୁମ୍ ସେଠି ବାଲାଟ ପେପର ଆସି ପାଚେରୀ କଡ଼ରେ ଚିରା ହେଇକି ପଡ଼ିଛି। ତାପରେ ମୁଁ ଆସି ଦେଖିଲି ଯେ କପାଳେଶ୍ୱର ପଞ୍ଚାୟତ, କଂସାର ପଞ୍ଚାୟତ, ଏ ଦୁଇଟା ପଞ୍ଚାୟତ ହେଲା ଯେ ବାଲାଟ ପେପର ଚିରା ହେଇକି ପଡ଼ିଛି। ଏଇଟା ସତ କି ମିଛ ଆମେ ବି ନିଜେ ଦେଖିଲା ବେଳକୁ ସେ ଆମ ସିମ୍ବଲ ବି ବାଡ଼ା ହେଇକି ଲେଖା ହେଇକି ପଡ଼ିଛି, ଚିରା ହେଇଯାଇଛି। ତାପରେ ଏଠି ପ୍ରଶାସନ ଆଣି ଆମର ଯେଉଁ ଲୋକ ଜନସାଧାରଣ ଆମକୁ ସମର୍ଥନ କି ଭୋଟ ତାଙ୍କ ନିଜ ମତ ରଖିଛନ୍ତି, ସେ ବାକ୍ସଟା ଆଜି ଭୋଟ ସରିଲାଣି 22 ତାରିଖ, ଆଜି ହେଲା 25 ତାରିଖ, 3 ଦିନ ହେଲାଣି ରୁମ୍ରେ ରହିଛି। ତାପରେ ରାତିରେ ଡ୍ୟୁଟି ମାତ୍ର କନେଷ୍ଟବଳ ଆକୁ ଜଗି ରହୁଛନ୍ତି, ବାହାରେ ବି LCDର କିଛି ସୁବିଧା ବି ନାହିଁ। ତାପରେ ଆମେ ଯେଉଁ 2 ମାସ କାଳ ଅକାଳ ପରିଶ୍ରମ କରି ପଞ୍ଚାୟତ ବୋଲି ଯେଉଁ ଖର୍ଚ୍ଚାନ୍ତ ହେଇକି ଆମେ ବଇଛୁ, ତାହାର ସରକାର ମାନେ ଆମ ପ୍ରତି ପୁରା ଟୋଟାଲ କିଛି ଉଦାରତା ଭାବ ମନ କରୁଛନ୍ତି। ଏଟା ସତ କି ମିଛ ଆମେ ଜାଣିପାରୁନୁ। ତାଙ୍କ ବିଡ଼ିଓଙ୍କୁ ପଚାରିଲା ପରେ ସିଏ କହୁଛନ୍ତି ଯେ ଆମେ ଭେରିଫାଇ କରିକି ଜଣେଇବୁ। ଏଟା ବି କି ବି କିଛି ବି କେଉଁ ଅଲଗା ଲୋକ ବି ଏଇଭଳିଆ କରିକି ପକେଇ ପାରିଥାନ୍ତି, ଆମେ ବି ସେଇଟା ଜାଣିପାରୁନୁ, ଟୋଟାଲ କନଫର୍ମ ହେଇପାରୁନୁ। ଯାହାଫଳରେ ରୁମ୍ ଖୋଲା ହେଲା ପରେ ଜଣାପଡ଼ିବ ଏଟା ସତ କି ମିଛ। ଆମେ କଲେକ୍ଟରଙ୍କୁ ନିବେଦନ ଅନୁରୋଧ କରୁଛି, ସେଇଟା ଆମକୁ ପ୍ରମାଣ ଦିଅନ୍ତୁ, ଖୋଲିକି ଆମକୁ ଦେଖନ୍ତୁ। ପ୍ରାର୍ଥୀ ହିସାବରେ ଆମେ ଚାହୁଁଛୁ କପାଳେଶ୍ୱର ପଞ୍ଚାୟତର 22ଟି ୱାର୍ଡ଼ 22ଟି ବାକ୍ସ କିଛି ସୁରକ୍ଷିତ ଭାବରେ ଅଛି କି ନାହିଁ। ଆମେ କଲେକ୍ଟରଙ୍କୁ ହାତ ଯୋଡ଼ି ବିନୀତ ନିବେଦନ କରୁଛୁ। ନାଇଁ, ଏସବୁ ବ୍ୟବସ୍ଥା କିଛି କରାହେଇନି, ଖାଲି କ୍ୟାମେରା ଲାଗିଛି, କ୍ୟାମେରା ଲାଗି ତାଙ୍କ ମୋବାଇଲରେ ଡିଜିଟାଲ ହିସାବରେ ଚାଲିଛି, ସେଇଟା ହିଁ ଚାଲିଛି ସବୁଆଡ଼ୁ। ତ୍ରିସ୍ତରୀୟ ବ୍ୟବସ୍ଥା କିଛି ନାହିଁ।